ଚାଲିଛି ସେଲିବ୍ରେସନ୍ କଲେଜରେ, ତ ମୁଁ ଭାବୁଛି ଗୋଟେ ନର୍ମାଲି ସୁଟ୍ କରିବା ପାଇଁ ଆଜିର ଡେଟା ବ୍ଲଗ୍ରେ କଏଦ ହେଇକିନା ରହୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି।
Very warm welcome to all the delegates and speakers who took out their valuable time and joined us today to be a part of this seminar. We are honored to have you all with us. 10th of December 1948 is the date when the Universal Declaration of Human Rights adopted by the United Nations General Assembly. As well as the founder member of our college. He doesn't require
President of the management, Mr. Chaturbhuj Hota, was also present here for a little while since he is otherwise busy. That's why now he is unable to be with us till the end of the meeting. Anyway, in his absence, we would like to deliver some points on the day, that is observation of the Human Rights Day 2021. No doubt, you know why we are observing the Human Rights Day as 10th December, not in other days. Because the concept of human rights actually developed after the establishment of the United Nations Organization in 1945, even pre-independence period. Then in the year 1948, 10th December, the Universal Declaration of Human Rights was adopted and proclaimed by our country. Then the law was developed chronologically.
Democratic process, some human rights.
Thank you so much, sir, for your valuable
So let me read very precisely. I prepared. Okay.
Advancing human rights. So this year's theme relates to equality, and that is the Article 1 of UDHR.
ଆକ୍ୟୁଜ୍ ମାନେ ଜେଲରେ ରହନ୍ତି ବେଲ୍ ନ ହେବା ପର୍ଯ୍ୟନ୍ତ। ସେମାନେ ବିଭିନ୍ନ ପ୍ରକାର ଜଘନ୍ୟ ଅପରାଧ କରିକି ଜେଲ୍ ଯାଇଥାନ୍ତି, ସେଇଥିପାଇଁ ତାଙ୍କୁ ବେଲ୍ ମିଳେନି। ତଥାପି ତାଙ୍କର ଅଧିକାର କ'ଣ ହେବା ଉଚିତ, ବହିରେ ଲେଖା ହୁଏ, ତର୍ଜମା ହୁଏ। ପ୍ରତ୍ୟେକ ମାସ ଜିଲ୍ଲା ଜଜ୍ ଠାରୁ ଆରମ୍ଭ କରି SP ଆଉ ବିଭିନ୍ନ ପ୍ରକାର ଆଡ଼ଭୋକେଟ୍ ସବୁ ଦେଖନ୍ତି ଯାଇକିରି ଯେ ତାଙ୍କର ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା କି ନାହିଁ। କିନ୍ତୁ ଯେଉଁ ଲୋକଟି ଯାଇ ପୋଲିସ ଷ୍ଟେସନରେ କେସ୍ କରିଥାଏ, ଯାହା କେନ୍ଦୁଝରର ଜଣେ ଲେଖକ, ଗୋଟେ ୟୁପି ସ୍କୁଲର ହେଡ଼ମାଷ୍ଟର, ଗୋଟେ ଗପ ଲେଖିଲେ, ତା ନାଁ ଦେଲେ କରୁଣା। ଚିଲିକାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଛନ୍ତି। ଗୋଟେ ଚଢ଼େଇଟି ଆସିକିରି ଗୁଳିବିଦ୍ଧ ହେଇକିରି ତାଙ୍କ ଘର ପାଖରେ ପଡ଼ିଲା। ଚିଲିକା ମଝିରେ ତାଙ୍କ ଘର ପଡ଼ିଲା ପରେ ସେ ଦେଖିଲେ, ସେ ଜଣେ ପରିବେଶବିତ୍ ଥିଲେ, ତାଙ୍କ ପାଖରେ ସେ ଚଢ଼େଇଟି ଦେଖିଲେ, ଗୁଳିଟି ବାହାର କରିକି ତାକୁ କିଛି ଜଡ଼ିବୁଟି ଦେଲେ, ତାକୁ ଭଲ କରିଦେଲେ। କିଛି ଦିନ ପରେ ଯେତେବେଳେ ସେ ଉଡ଼ିବା ପାଇଁ ସକ୍ଷମ ହେଲା, ସେ ଚଢ଼େଇଟି ଗୋଟେ ବିଦେଶୀ ପକ୍ଷୀ ଥିଲା। ତାକୁ ଗୋଟେ ଡଙ୍ଗା ରିଜର୍ଭ କଲେ ଆଉ ବହୁତ ଦୂରକୁ ନେଇକି, ଯେଉଁଠି ସମୁଦ୍ର ଯେଉଁଠି ଟଚ୍ ପଏଣ୍ଟ, ସେଇ ଜାଗାରେ ନେଇକି ଉଡ଼େଇ ଦେଲେ। ଆଉ ସେ କହିଲେ ଯେ ବିଦେଶୀ ପକ୍ଷୀ, ତୁ ଆଉ କେବେ ଆମ ଦେଶକୁ ଆସିବୁନି। ଏଇଥିପାଇଁ ଆସିବୁନି, ଏ ଦେଶରେ ସେଣ୍ଟିମେଣ୍ଟ ବୋଲି କାହାକୁ କିଛି ଜଣା ନାହିଁ। ଏଠି ଚଢ଼େଇମାନଙ୍କୁ ବହୁତ ଖୁସିରେ ମାରିଦିଅନ୍ତି। ଜୀବନର ମୂଲ୍ୟ ଏ ଦେଶରେ କେହି ବୁଝନ୍ତି ନାହିଁ। ତେଣୁ ତୁ ତୋ ଦେଶରେ ଖୁସିରେ ରହିବୁ ଆଉ ଆମ ଦେଶକୁ ଆସିବୁନି। ତାପରେ ସେ ଉଡ଼େଇ ଦେଇଛନ୍ତି। କିଛି ସମୟ ପରେ ପୁଣି ଗୋଟେ ଗୁଳିର ଶବ୍ଦ ଆସିଲା ଆଉ ଢୋଢ଼ା ଶବ୍ଦ ହେଲା, ସେ ପୁଣି ଚଢ଼େଇଟି ମରିଗଲା। ସେଇ ଗପଟି ଯେତେବେଳେ ଗୋଟେ ପୁସ୍ତକରେ ପ୍ରକାଶନ ହେଲା, ତାକୁ ପୁଣି ଇଂରାଜୀରେ ଟ୍ରାନ୍ସଲେଟ୍ କରିକି ସେ ପଠେଇଲେ ଇଣ୍ଟରନ୍ୟାସନାଲି। ଦୁଇଟି ଦେଶ, ସାଉଥ ଆଫ୍ରିକା ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ସେମାନେ ତାଙ୍କ ଦେଶରେ ଚିନ୍ତା କଲେ ଯେ ଆମ ଦେଶର ପକ୍ଷୀମାନେ ଭାରତକୁ ଯାଇ ହୁଏତ ସେଇଠି ଆଉ ଏମିତି ଗୁଳିବିଦ୍ଧ ହେଉନାହାନ୍ତି ତ। ତେଣୁ ତାଙ୍କ ଦେଶରେ ସେମାନେ ଚିନ୍ତା କଲେ ଯେ ଯେତିକି ସମୁଦ୍ର କୂଳର ଯେଉଁ ଯେଉଁ ଏରିଆ ଅଛି, ସେଇ ଜାଗାରେ ଚଢ଼େଇମାନେ ଆସିଲେ କେହି ଆଉ କେମିତି ତାକୁ ହତ୍ୟା କରିବେନି, ଗୁଳିବିଦ୍ଧ କରିବେନି। ତାଙ୍କ ପାଇଁ ସେମାନେ ଆଇନ ଆଣିଲେ। ଆଉ ଏଇ କେନ୍ଦୁଝରର ଜଣେ ୟୁପି ସ୍କୁଲ ଟିଚରକୁ ସେ ତାଙ୍କୁ ସେଠି ନେଇକି ସମ୍ମାନିତ କରିଥିଲେ, ତାଙ୍କ ଦେଶରେ ଆୱାର୍ଡ଼ ଦେଇଥିଲେ। ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ଅନ୍ୟ ଦେଶରେ ଚଢ଼େଇମାନଙ୍କ ପାଇଁ ମଧ୍ୟ ତାଙ୍କର ରାଇଟ୍ସ ତିଆରି ହୁଏ। ତାଙ୍କର ଭାୟୋଲେସନ୍ ହେଲେ ଗୋଟେ ସାମାନ୍ୟ ଗପରୁ ଶିକ୍ଷା କଲେ ତାଙ୍କ ଦେଶର ଆଇନ ପରିବର୍ତ୍ତନ ହୁଏ।
ପ୍ରାକ୍ଟିକାଲି ଭାବ, ଯେତେବେଳେ ଆମେ ଗୋଟେ ଜିନିଷ ଆମେ ଆମ ଇଏରେ ଆମେ କ'ଣ ସୋସାଇଟିକୁ ଦେଉଛନ୍ତି, ଆଜ୍ ଏ ଲ ଷ୍ଟୁଡେଣ୍ଟ ବା ଆମେ ଏଜୁକେଟେଡ଼ ଲୋକ ଯେଉଁମାନେ, ଆମେ ସୋସାଇଟି ପାଇଁ କ'ଣ କରୁଛନ୍ତି, ତାପରେ ତ ହ୍ୟୁମାନ୍ ରାଇଟ୍ସ କଥା ପରେ ଆମେ ଭାବିବା। ଏଇଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ କଥା, ମୁଁ ଯେତେବେଳେ ହ୍ୟୁମାନ୍ ରାଇଟ୍ସ କଥା ଆସେ, ମୋ ମନ ଭିତରେ ସବୁବେଳେ ଆସେ କି ଆମେ ଗୋଟେ ଭଲ ପାଣି ପିଇବାକୁ ପାଉନାହାନ୍ତି, ଭଲ ଏୟାର ପାଉନାହାନ୍ତି, ଯେଉଁଟାକି ବେସିକ୍ ରାଇଟ୍। କିଷାନ ପଟ୍ଟନାୟକର କେସ୍ ଥିଲା, ସେ ରାଇଟ୍ ଟୁ ଫୁଡ଼ର କେସ୍ କରିଥିଲେ। ଗୋଟେ ଲେଡ଼ିଜ୍ ମାନେ ସକାଳୁ ଉଠିକି ଗୋଟେ ମାଣ୍ଡିଆ ବୋହିକି ଯାଆନ୍ତି, 10 କିଲୋମିଟର ଯାଆନ୍ତି, ପାଣି ନେଇକି 10 କିଲୋମିଟର ଆସିଲା ପରେ କୁକ୍ କରିକି ଖାଆନ୍ତି। ତାହେଲେ ଭାବ, 10 କିଲୋମିଟର ଚାଲିକି ଯିବା ଆଉ ଫେରିକି ଆସିବା ପରେ ସେ ଯେଉଁ ଲେବରଟା ହେଲା, ତା ବଦଳରେ ସେମାନେ କ'ଣ ଖାଆନ୍ତି? ଗୋଟେ ଟାଇମ୍ର ଖାଇବା ପାଆନ୍ତି। ଯେଉଁଠି ଆମେ ପାଣି ପାଉନାହାନ୍ତି, ଯେଉଁଠି ଫ୍ରେଶ୍ ଏୟାର ପାଉନାହାନ୍ତି, ଆଉ କିଛି ଦିନ ଗଲେ ଆମକୁ ଅକ୍ସିଜେନ୍ ମାସ୍କ ହୋଲ୍ଡ କରିକି ବୋଧେ ବୁଲିବାକୁ ପଡ଼ିବ। ଆମେ ଆମ ଏନଭାରମେଣ୍ଟ ସହିତ ଯାହା କରୁଛନ୍ତି, ସେଠି ଆମେ ହ୍ୟୁମାନ୍ ରାଇଟ୍ସର କଥା କହୁଛନ୍ତି।
UDHR, Universal Declaration of Human Rights, for the provide the basic needs or the basic human rights to all the people in the world, so that they get live with dignity and life and protect their liberty, so that they can better live in the society. So that's why we observe the Human Rights Day on the 10th December. We create a
With us, now I am calling the students.
So human rights are essential for each person. Let's use it every day as our compass to seek justice, equality, peace and freedom for all. Thank you.
अधिकारों से वंचित किए जा रहे हैं। पहले भी ऐसा होता था। हमें महिलाओं को ये कह दिया जाता था, पिंजरों की कैद पंछी हो, यूं ना फड़फड़ाओ तुम, अपने मनमर्जी करने के सपने ना सजाओ तुम, तुम्हें स्वतंत्र देखना हम समाज को स्वीकार नहीं, तुम लड़की हो, घर में रहो, तुम्हें खुद पे अधिकार नहीं। ऐसा कह के हमें अपने अधिकारों से वंचित करके रखा जाता था। तो उन लोगों से मेरा यह कहना है, खोल दो पंख मेरे कहता है परिंदा, अभी और उड़ान बाकी है, ज़मीन नहीं है मंजिल मेरी, अभी पूरा आसमान बाकी है।
General Assembly adopted the Universal Declaration of Human Rights. Human rights can be defined as the right to liberty, equality, respect, and to live for any human being. Our Constitution
But with regards to the view of human beings and the right, the relationship between the state and the individual. The Human Rights Day
Harass, maltreat, humiliate people in the name of interrogation and investigation. The movie Jai Bhim that recently released that show us that this type of human rights violence exists as that story was inspired by a real life story. Violation of human rights gives rise to various other evils such as terrorism, extremism, alienation, frustration, separatism, etc. In many cases, the government controlled by self-seeking, over-ambitious and narrow-minded people use Thank you all the chairperson, all the lecturers, all the staffs and all the students for being here today. Thank you for taking the time to listen.
Show ଏବେ ସେଲିବ୍ରେସନ୍ ସରିଯାଇଛି, ପିଲାମାନେ ଆମର ଟିଫିନ୍ ଖାଉଛନ୍ତି।
ଏବେ ଆମର ଗ୍ରୁପ୍ ସେଲ୍ଫି ଚାଲିଥିଲା। ସରିଲା ପରେ ହ୍ୟୁମାନ୍ ରାଇଟ୍ସ ଡେ, ଆଉ ହ୍ୟୁମାନ୍ ରାଇଟ୍ସ ଡେ ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ କଲେଜରେ। ତ ଏ ବର୍ଷ ଯେହେତୁ କୋରୋନା ବଗେରା ଚାଲିଛି, ତ ବହୁତ କମ୍ ପିଲା ଆସିଥିଲେ। ସେମାନଙ୍କର ଡିସ୍କସନ୍ ଚାଲିଛି କି ଯେ ଟିଫିନ୍ ସର୍ଟ ପଡ଼ିଲା ତାଙ୍କୁ। ଏମାନେ ସବୁ ଆମର ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ଆଉ ତମେମାନେ ଫାର୍ଷ୍ଟ ଇୟର୍ ନା? ଏମାନେ ସବୁ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ସେ ସରିଲା ପରେ ୱେଟ୍ କରିଥିଲା କେତେବେଳେ ଖାଇବା ଷ୍ଟାର୍ଟ ହେବ। ସେ ପୁରା ଖାଇବାରେ ବିଜି ଏବେ। ସାର୍ ପୁରା ବ୍ୟସ୍ତ ଅଛନ୍ତି, ରାହୁଳ ସାର୍। ସାର୍, କିଛି ଗୋଟେ କୁହନ୍ତୁ ବ୍ଲଗ୍ରେ ହ୍ୟୁମାନ୍ ରାଇଟ୍ସ ଡେ ବିଷୟରେ।
Happy Human Rights Day.
Thank you, sir. ତ ଫ୍ରେଣ୍ଡସ୍, ଏବେ ସେଲିବ୍ରେସନ୍ ସରିଯାଇଛି, ବାହାରିବା। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ଦେନ୍ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କଲେ ହିଁ ଆପଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ବାହାରିବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।